ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ପୂର୍ବରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି ଆଉ ପାର୍ବଣ ଋତୁର ଯେଉଁ ଅୟମାରମ୍ଭ ତାହା ମଧ୍ୟ ହୋଇଯାଇଛି। ତେବେ ସବୁଠି ଭକ୍ତିମୟ ପରିବେଶ, ଅର୍ଥାତ୍ ପ୍ରତ୍ୟେକ ଶକ୍ତିପୀଠରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼, ଶ୍ରଦ୍ଧାଳୁଙ୍କ ସମାଗମ ଆଉ ଭକ୍ତିମୟ ପରିବେଶ ଭିତରେ ନିଜକୁ ହଜାଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଅର୍ଥାତ୍ ପୁରୀ, କଟକ, ଜଗତସିଂହପୁର ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଶକ୍ତିପୀଠରୁ ଯଦି ଆପଣ ଦେଖିବେ ଆଜି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଶାରଦୀୟ ଦୁର୍ଗାପୂଜା ପୂର୍ବରୁ ଏ ଷୋଡ଼ଶ ଉପଚାର ପୂଜା ଅନେକ ମହତ୍ତ୍ୱ ରହିଥାଏ। ଆମେ ସେ ସମ୍ପର୍କରେ ଜାଣିବା। ଶକ୍ତି ଆରାଧନା ଆରମ୍ଭ ହୋଇଛି, ବିଭିନ୍ନ ଶକ୍ତିପୀଠରେ ପୂଜାର୍ଚ୍ଚନା ଚାଲିଛି ଏବଂ ମାଙ୍କର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି। ଯଦି ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ମଧ୍ୟ ଶାରଦୀୟ ପାର୍ବଣର ଏ ଷୋଳ ପୂଜା ଆୟୋଜନ କରାଯାଇଛି। ସେହିପରି ଭାବରେ ଏ ମୂଳାଷ୍ଟମୀ ଅବସରରେ 108 ସୁବାସିତ ଜଳରେ ସ୍ନାନ ମଧ୍ୟ କରିଛନ୍ତି। ବିଭିନ୍ନ ଶକ୍ତିପୀଠରେ ମାଙ୍କୁ ସ୍ନାନ କରାଯାଇଛି। ଏହାପରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି। ସେହିପରି ଆପଣ ଦେଖିବେ ବଡ଼ମ୍ବାରେ ମଧ୍ୟ ଶକ୍ତିପୀଠରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଶକ୍ତିପୀଠରେ ଏଇ ପୂଜାର ଯେଉଁ ନୀତି ରହିଛି, ଯେଉଁ ରୀତି ରହିଛି, ଯେଉଁ ନିୟମ ରହିଛି, ଇଏ କେବଳ ଏଇ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ହିଁ ଆମେ ଦେଖିବାକୁ ପାଇଥାନ୍ତି। ଆଉ ସେ ସୁଯୋଗ ମଧ୍ୟ ସବୁ ଶ୍ରଦ୍ଧାଳୁଙ୍କୁ ମିଳିଥାଏ ମାଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଟିକେ ପାଇବା ପାଇଁ। ଶ୍ରୀକ୍ଷେତ୍ରରେ ଆଜିଠାରୁ ଶାରଦୀୟ ପାର୍ବଣର ଏ ଷୋଳ ପୂଜାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ପୂଜା ଚାଲିବ। ଏନେଇ ଗଜପତିଙ୍କ ଶ୍ରୀନଅରରେ ଗଜପତିଙ୍କ ରାଜଗୁରୁ ବ୍ରାହ୍ମଣମାନଙ୍କୁ ବରଣ କରି 16 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପୂଜା ନେଇ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଯେଉଁ ବିଧି ରହିଛି, ପରମ୍ପରା ରହିଆସିଛି, ବହୁ ପୁରାତନ ପରମ୍ପରା।
ଷୋଳ ପୂଜା ଆରମ୍ଭ ହୋଇଛି ଏବଂ ଏହି ଷୋଳ ପୂଜା ସମୟରେ
ଆଜିଠାରୁ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଏହି ଷୋଳ ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଥାଏ ଏବଂ ଷୋଳ ପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠ ଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି ମଧ୍ୟ କରାଯାଇଥାଏ।
ପରମ୍ପରା ଅନୁସାରେ ଗଜପତି ମହାରାଜା ସ୍ୱତନ୍ତ୍ର ଭାବରେ ବରଣ କରିଥାନ୍ତି ଏବଂ ସେଇ ବରଣ ଯେଉଁ ରହିଅଛି ତାହା ଯେହେତୁ ଗଜପତି ମହାରାଜା ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଗଜପତି ମହାରାଜାଙ୍କ
ଅନ୍ୟପକ୍ଷରେ ଯଦି ଦେଖିବେ ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜା ବିଧି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି।
ଯେଉଁ ଗୁଆ ଟେକା ନୀତି ରହିଅଛି ତାହା ରାଜଗୁରୁ ଆଜି ବ୍ରାହ୍ମଣମାନଙ୍କୁ କରିବେ ଏବଂ ଗଜପତି ମହାରାଜା ଏନେଇ ରାଜଗୁରୁ ଏଠି ରାଜଗୁରୁ, କ୍ଷତ୍ରିୟ ବ୍ରାହ୍ମଣ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଷୋଡ଼ଶାସନୀ ବ୍ରାହ୍ମଣମାନେ ଯେଉଁମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିବେ, ମାଙ୍କର ଏଇ 16 ଦିନାତ୍ମକ ଚଣ୍ଡୀପାଠ କରିବେ, ସେଇମାନଙ୍କୁ ହିଁ ବର୍ତ୍ତମାନ ପୂଜା କରୁଥିବାର।
ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ, ତା ସହିତ ଦକ୍ଷିଣକାଳୀ, ଅଲାମଚଣ୍ଡୀ, ପଞ୍ଚମୁଖୀ ପୀଠରେ ଷୋଳ ପୂଜା ଆରମ୍ଭ ହେବ। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସକାଳ ଧୂପ ପରେ ଭଣ୍ଡାର ଘରୁ ମା ଦୁର୍ଗାଙ୍କ ସ୍ୱର୍ଣ୍ଣ ପ୍ରତିମା ରତ୍ନ ସିଂହାସନରେ ବିଜୟ ହୋଇଥାଏ। ପରବର୍ତ୍ତୀ ସମୟରେ ସୁଭଦ୍ରାଙ୍କ ଆଜ୍ଞାମାଳ ଦୁର୍ଗାଙ୍କୁ ଲାଗି କରାଯିବା ପରେ ମାଜଣା ମଣ୍ଡପରେ ଠାକୁରାଣୀଙ୍କ ସହସ୍ର କୁମ୍ଭାଭିଷେକ ଅନୁଷ୍ଠିତ ହୋଇଥାଏ। ଏସବୁ ପରମ୍ପରା ମଧ୍ୟ ରହିଛି। ଆମେ ପୁରୀରୁ କ'ଣ ରହିଛି ପରମ୍ପରା ଏବଂ କେମିତି ଷୋଳ ପୂଜାର ଏହି ବିଧି ଆରମ୍ଭ ହୋଇଥାଏ ସେ ସମ୍ପର୍କରେ ଜାଣିଲେ। ସେହିପରି ଭାବରେ ଆମେ ଜାଣିବା ଯେ କଟକରେ ମଧ୍ୟ ଆଜି କିଭଳି ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଦଶହରା ପୂର୍ବରୁ ଚଳଚଞ୍ଚଳ ହୋଇଛି ପ୍ରତ୍ୟେକଟି ଶକ୍ତିପୀଠ। ଆଜିଠାରୁ ଆରମ୍ଭ ହୋଇଛି କାକଟପୁର ଜଗତଜନନୀଙ୍କର ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା ଉପଚାର। ମା ମଙ୍ଗଳାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଉପଚାର ଆରମ୍ଭ କରାଯାଇଛି। ମୂଳାଷ୍ଟମୀ ଠାରୁ 16 ଦିନ ବ୍ୟାପୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମଙ୍ଗଳାମୟୀ ମା ମଙ୍ଗଳା ଦେବୀଙ୍କର ଶାରଦୀୟ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଯେଉଁ ସମୟ ରହିଥିଲା, ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ଶୁଭ ସମୟରେ ହିଁ କୁମ୍ଭାଭିଷେକ ପୂଜା ଅନୁଷ୍ଠିତ ହୋଇଛି। ଏବଂ ମନ୍ଦିର ନିକଟରେ ଥିବା ବାମ୍ଫିରୁ 108 ଗରା ଜଳରେ କର୍ପୂର, ଚନ୍ଦନ, ଅଗୁର ଏସବୁ ଜାଇଫଳ, ମହୁ, କ୍ଷୀରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ସହସ୍ରା କୁମ୍ଭାଭିଷେକ ସ୍ନାନ କରାଯାଇଛି। ଏବଂ ମହିଳାମାନେ ମଧ୍ୟ ନିଜ ପରିବାରର ସୁଖ ଶାନ୍ତି ସମୃଦ୍ଧି ନିମନ୍ତେ ମାନସିକ ରଖିଥାନ୍ତି। ଏଥିପାଇଁ ଆଜି କାକଟପୁରରେ ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ସମାଗମ ହୋଇଥିଲା। ଏବଂ ମୂଳାଷ୍ଟମୀ ଦିନ ମାଙ୍କର ସହସ୍ର କୁମ୍ଭାଭିଷେକ ନୀତି ଆରମ୍ଭ ହେବା ସହିତ 22 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜା ନୀତି ପାଳନ କରାଯିବ।
ଆକ୍ଚୁଆଲି ମୁଁ ଆସିଛି ଭୁବନେଶ୍ୱରରୁ, ଭୁବନେଶ୍ୱର ମଞ୍ଚେଶ୍ୱରରୁ। ମାଆଙ୍କୁ ଦର୍ଶନ କରି ସତରେ ବହୁତ ଖୁସି ଲାଗିଲା। ଏଇଠି ତ ବହୁତ ସାରା ଲୋକ ଅଛନ୍ତି, ମୁଁ ବି ତାଙ୍କରି ଭଳି ଜଣେ ଦର୍ଶକ। ତ ମାଆଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା।
ମୁଁ ଡେଲାଙ୍ଗରୁ ଆସିଛି। ମାଆଙ୍କର ଦର୍ଶନ କଲି, ବହୁତ ଖୁସି ଲାଗୁଛି। ମାଆଙ୍କର ଷୋଡ଼ଶ ଉପଚାର ପ୍ରଥମ ଦିନ ଆଜି ଦ୍ୱିତୀୟ ଓଷାରୁ ଷ୍ଟାର୍ଟ ହେଉଛି, ତ ଦର୍ଶନ କଲି, ବହୁତ ଭଲ ଲାଗିଲା।
ଆଜିଠାରୁ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏ ମହାସମାରୋହରେ ଏଠି ମାଆଙ୍କର ବର୍ତ୍ତମାନ ଯେଉଁ ଷୋଳଦିନାତ୍ମକ ପୂଜା ପାଳନ ନୀତି ଚାଲିଛି। ଏବଂ ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିରର ନୀତିକ୍ରାନ୍ତି ଅନୁସାରେ ଦିନ 12:30ରୁ 1:30 ମଧ୍ୟରେ ଯେଉଁ ଥିଲା ସମୟ ଯେ ମାଆଙ୍କୁ ସ୍ନାନ କରିବା ପାଇଁ, ସ୍ନାନ ମାଙ୍କୁ କରାଗଲା।
ଆଲୋଚନା କରିବା, କାକଟପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ଖଣ୍ଡୁଆଳ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମାଙ୍କର ଆଜିର ପୂଜା ବିଧି ଏବଂ ଦର୍ଶନ କିପରି ଚାଲିଛି, ମାଙ୍କର ଆଜି କି ବେଶକୁ ଦର୍ଶନ କରୁଛନ୍ତି ସେ ସମ୍ପର୍କରେ ଜାଣିବା। ମାନସ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି, ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। ମା ଆଜି କେଉଁ ବେଶରେ ଦର୍ଶନ ଦେଉଛନ୍ତି?
ଭାବରେ ବିଜୟଲକ୍ଷ୍ମୀ, ପ୍ରଥମତଃ ଆପଣଙ୍କୁ ଆଉ ଆମର ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ଶାରଦୀୟ ପାର୍ବଣ ପାଇଁ ଅଭିନନ୍ଦନ। ଆଜି ଆମେ ଅଛୁ ଏଇ ମାଙ୍କ ପୀଠରେ। ମାଙ୍କର ଆଜି ପବିତ୍ର ମୂଳା ଅଷ୍ଟମୀ। ଏଇ ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ମା ଷୋଳ ପୂଜାରେ ପୂଜିତ କରାଯାଏ। ତେବେ ଆଜି 108 ସୁବାସିତ ଜଳରେ ମାଙ୍କୁ ସ୍ନାନ ମାର୍ଜନା କରାଯିବା ପରେ ମା ଆଜି ସାହାଣ ଦର୍ଶନ ଦଉଛନ୍ତି, ଶ୍ରଦ୍ଧାଳୁ ମାନଙ୍କୁ ଦର୍ଶନ ଦଉଛନ୍ତି। ତେବେ କଣ ରହିଛି ଏଇ ପୂଜା ବିଧିର, କଣ ରହିଛି ମାଙ୍କ ପାଖରେ, କଣ ନୀତିକାନ୍ତି ରହିଛି? ଆମ ସହିତ ସିଧାସଳଖ ଯୋଡି ହେଲେଣି ତାପସ କୁମାର ଦୀକ୍ଷିତ ମହୋଦୟ ଯୋଡି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କଣ ସବୁ ଚାଲିଛି?
ଜୟ ମା ମଙ୍ଗଳା। ପବିତ୍ର ପାର୍ବଣ ଶାରଦୀୟ ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ମାତୃଭକ୍ତ ମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ପବିତ୍ର ଦିନ, ମାଙ୍କର ସହସ୍ର କୁମ୍ଭାଭିଷେକ ସ୍ନାନ ଏବଂ ମା ଆଜିଠାରୁ ପାର୍ବଣ ଋତୁରେ ପୂଜା ପାଇବେ। ଏହି ପାର୍ବଣରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ପ୍ରାତଃ ସମୟରେ ମାଙ୍କୁ ସ୍ନାନ ସରିଲା ପରେ ପୁନର୍ବାର ମାଙ୍କୁ ସ୍ନାନ କରାଯାଇଥିଲା। ମଧ୍ୟାହ୍ନ ସମୟରେ ସହସ୍ର କୁମ୍ଭ ମାଙ୍କ ସ୍ନାନ ହେଇଥିଲା। ତାହାକୁ ଷୋଡ଼ଶ ଉପଚାର ପୂଜା ପଣ୍ଡା ଏବଂ ପଞ୍ଚ ଉପଚାର ପୂଜା ପଣ୍ଡା ମାଙ୍କୁ ସ୍ନାନ କରିଥାନ୍ତି ଏବଂ ମାଙ୍କ ପରଦା ପ୍ରତ୍ୟେକ ସେବକ ନିଯୋଗର ପ୍ରତ୍ୟେକ ସେବାୟତ ମାଙ୍କ ପାଖରେ ଏଇ ସ୍ନାନରେ ଯୋଗ ଦେଇଥାନ୍ତି ଏବଂ ମାଙ୍କୁ ବେଶ ଅନୁଷ୍ଠିତ ହୋଇଥାଏ। ଏବେ ମା ସ୍ୱର୍ଣ୍ଣ ବେଶରେ ଦର୍ଶନ ଦଉଛନ୍ତି। ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ କଳସ ପୂଜା, ବଲ୍ଲଭ ନୀତି। ଏବେ ସନ୍ଧ୍ୟା ସମୟରେ ମାଙ୍କର ଏବେ ବଲ୍ଲଭ ନୀତି ଚାଲିଛି ଏବଂ ଆଳତି ମଧ୍ୟ ଚାଲିଛି। ମାତୃଭକ୍ତ ମାନେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ଏକ ସୁନ୍ଦର ବେଶ ଯାହାକି ମା ଭକ୍ତମାନେ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି। କାହିଁକି ନା ଆଶ୍ୱିନ ମାସରେ ନିଶା ମଙ୍ଗଳବାର ମାନେ ଯୋଉମାନେ କି ଓଷା କରନ୍ତି ସେମାନେ ମାଙ୍କୁ ଦର୍ଶନ କରନ୍ତି। ଅପତ୍ରିକ ନାରୀ ପୁତ୍ର ଦାନ ପାଇଁ ଅର୍ଥ ପାଏ ଚକି ଦାନ ମାତା ସର୍ବମଙ୍ଗଳା। ମାଙ୍କୁ ବାଟରେ ଡାକନ୍ତୁ ବା ଘାଟରେ ଡାକନ୍ତୁ, ଯେଉଁଠି ଡାକିବେ ମା ଓ କରେ, ସେ ହେଉଛି ସର୍ବମଙ୍ଗଳା। ଜଗନ୍ନାଥଙ୍କର ଯେଉଁଠି ଆଜ୍ଞା ମାଳ ଗଲେ ପ୍ରଭୁ ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା ହଉଛି, ବ୍ରହ୍ମଦାରୁ ସୃଷ୍ଟି ହଉଛି। ଇଏ ହଉଛି ଆଦି କ୍ଷେତ୍ର ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳା।
ଭାବରେ ମାଙ୍କୁ ଯୋଉଠି ଯେତେବେଳେ ଡାକିଲେ ମା କରିଥାନ୍ତି, ସେଥିପାଇଁ ତ ସାରା ରାଜ୍ୟ ଏଇ ପାର୍ବଣ ପାଇଁ ଚଳଚଞ୍ଚଳ ହେଉଥିବା ବେଳେ ମାଙ୍କ ମନ୍ଦିର ବି ସେଥିରୁ ବାଦ ପଡିନି। ଶ୍ରଦ୍ଧାଳୁ ମାନେ ଶହ ଶହ ସଂଖ୍ୟାରେ ଆସି ମାଙ୍କର ଏଇ ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରି ତାଙ୍କ ପରିବାରର ମଙ୍ଗଳ କାମନା କରୁଛନ୍ତି। ତେବେ ଆମ ସହିତ ଜଣେ ମାତୃଭକ୍ତ ଯୋଡି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ମାଙ୍କୁ ଦର୍ଶନ କରିଛନ୍ତି, ମାଙ୍କୁ ଆଶୀର୍ବାଦ
ଅଶେଷ ମାକୁ ଥରେ ଚାହିଁଦେଲେ ସର୍ବ ମଙ୍ଗଳ।
କାକଟପୁର ମା ମଙ୍ଗଳାଙ୍କ ପୀଠରୁ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମାଙ୍କର ଆଜି ସୁନ୍ଦର ବେଶ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ମାନସ ଖଣ୍ଡୁଆଳ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି ଆଉ ଶକ୍ତିପୀଠ ଗୁଡ଼ିକରେ ଷୋଳ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀରେ ମହାନଦୀରୁ ପବିତ୍ର ଜଳ ଅଣାଯାଇ କଟକଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କଠାରେ ମଧ୍ୟ ସହସ୍ର କୁମ୍ଭାଭିଷେକର ଆୟୋଜନ କରାଯାଇଛି। ସେଠାରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଗଡ଼ଚଣ୍ଡୀଙ୍କ ପୀଠରୁ ଅଜୟ ଦାସ ଅଛନ୍ତି। ଅଜୟ, ଆଜି ଯେହେତୁ ଆମେ ଦେଖିବାକୁ ପାଉଛନ୍ତି ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ, ପ୍ରତ୍ୟେକ ଶକ୍ତିପୀଠରେ ଭକ୍ତିମୟ ପରିବେଶ, କେମିତି ରହିଛି ମା ଗଡ଼ଚଣ୍ଡୀଙ୍କ ପୀଠର ପରିବେଶ?
ବିଜୟଲକ୍ଷ୍ମୀ, ଆଜି ଷୋଡ଼ଶ ଉପଚାର ପୂଜାର ଆଦ୍ୟ, ତେଣୁ ଏଇଠାରେ କୁମ୍ଭାଭିଷେକ କଥା କୁହନ୍ତୁ, ଘଟସ୍ଥାପନ କଥା କୁହନ୍ତୁ, ସବୁ ଆଜି ଆରମ୍ଭ ହେଉଛି। ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ସକାଳୁ ସକାଳୁ ସବୁ କାର୍ଯ୍ୟକ୍ରମ ଚାଲିଥିଲା। ଏବେ ଯେହେତୁ ସନ୍ଧ୍ୟା ଆଳତି ଚାଲିଛି, ମାଙ୍କର ପହଡ଼ ପଡ଼ିଛି, ଭକ୍ତମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି। ମୁଁ ସିଧାସଳଖ ପୂଜକ ମହୋଦୟଙ୍କୁ ଯୋଡ଼ିବି, ତାଙ୍କଠାରୁ କିଛି ଜାଣିବା। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ବିଧି କ'ଣ ଥିଲା ବା ଏ ଷୋଡ଼ଶ ଉପଚାର ପୂଜା କ'ଣ?
ରାଧାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ଭଗବତୀଙ୍କର 15 ଦିନ ଶୟନ ପରେ ଆଜି ଭଗବତୀଙ୍କର ସହସ୍ର କୁମ୍ଭାଭିଷେକ କରାହୋଇଛନ୍ତି। 1008 ସୁନା ଗଡ଼ୁରେ ଭଗବତୀଙ୍କୁ ସ୍ନାନ କରାଗଲା। ଜାୟିତ୍ରୀ, ଜାଇଫଳ, ହରିଦ୍ରା ଇତ୍ୟାଦିରେ ଭଗବତୀଙ୍କର ସ୍ନାନ ସରିଲା ପରେ ପ୍ରାତରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ନାରାୟଣ ପୂଜା ଏବଂ ଭଗବତୀଙ୍କର ଷୋଡ଼ଶୋପଚାର ପୂଜାରେ ଭଗବତୀ ବିରାଜମାନ କଲେ। ତାପରେ ସପ୍ତଶତୀ ଚଣ୍ଡୀପାଠ, ନବଦୁର୍ଗା ପୂଜା, ଦ୍ୱାରପାଳ ପୂଜାରେ ବର୍ତ୍ତମାନ ଭଗବତୀ ପୂଜାରେ ବସିଛନ୍ତି। ଏବେ ବର୍ତ୍ତମାନ ଆମର ଆଳତି ଚାଲିଛି। ଆଳତି ପରେ ବହୁତ ଭକ୍ତମାନଙ୍କର ସମାଗମ ହୋଇଛି। ଭଗବତୀଙ୍କର ଧରାପୃଷ୍ଠରେ ମା ବିରାଜମାନ କରିଛନ୍ତି। ଇଏ 16 ଦିନ ପୂଜାରେ ଆଜି ଭଗବତୀ ମା ଗଡ଼ଚଣ୍ଡୀ ନିଜସ୍ୱ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ବେଶ ପରମ୍ପରା କ'ଣ କ'ଣ ସବୁ ବେଶ 16 ଦିନ ପର୍ଯ୍ୟନ୍ତ ଚାଲିବ?
16 ଦିନ ଭଗବତୀଙ୍କର ବେଶ କରାଯିବ। କାଲି ସୁନାବେଶ, ସରସ୍ୱତୀ ବେଶ, କମଳା ବେଶ, ତାରା ବେଶ, ବନଦୁର୍ଗା ବେଶ, କାଳୀ ବେଶ ଏବଂ ହରଚଣ୍ଡୀ ବେଶ। ତାପରେ ଆମର ନବରାତ୍ର ଆରମ୍ଭ ହୋଇଯିବ। ନବରାତ୍ରରେ ମା ସ୍ୱତନ୍ତ୍ର ବେଶ କରାଯିବେ। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ନବଦୁର୍ଗା ବେଶରେ ଏଇ 9ଟି ବେଶ ଭଗବତୀ ମା ନବଦୁର୍ଗାରେ ସ୍ଥାପନ ହେବେ ଏବଂ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶ ଅଷ୍ଟମୀ, ନବମୀ ଏବଂ ଦଶମୀରେ ଆମର କରାଯିବେ। ଅଷ୍ଟମୀ, ନବମୀ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ସନ୍ଧ୍ୟା 5ଟା 56 ମିନିଟ୍ ମଧ୍ୟରେ ଏଠାରେ କୁଷ୍ମାଣ୍ଡ ବଳି ଦିଆଯିବ ଏବଂ ସନ୍ଧି ପୂଜା କରାଯିବ। ତାପରେ ନବମୀରେ ଆମର ଘଟ ପୂଜା ହେବ ଏବଂ 2 ତାରିଖ ଦିନ ଆମର ବିଶ୍ରାମ ପୂଜା କରାଯିବ। ତାପରେ 2 ତାରିଖ ଦିନ ଆମର ଯେମିତି ନୀତିକାନ୍ତି ଅଛି ତାହା କରାଯିବ। 3 ତାରିଖ ଦିନ ଘଟ ବିସର୍ଜନ ହେବ।
ବିଜୟଲକ୍ଷ୍ମୀ, ଯେହେତୁ ମାଙ୍କର ପହଡ଼ ପଡ଼ିଛି, ସିଧାସଳଖ ମାଙ୍କୁ ଆମେ ଦେଖେଇ ପାରୁନାହାନ୍ତି, କିନ୍ତୁ ଯଜ୍ଞ ମଣ୍ଡପଠୁ ଆରମ୍ଭ କରିକି ଯୋଉଠି ଯୋଉଠି ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିବ, ମାଙ୍କର ପୁରା ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଭକ୍ତମାନେ ମଧ୍ୟ ଏଇଠି ବହୁ ସଂଖ୍ୟାରେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସେମାନଙ୍କର ମାଙ୍କ ଦର୍ଶନ ପାଇଁ ଏଇଥିପାଇଁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ମାଙ୍କର ପହଡ଼ ଯେତେବେଳେ ଖୋଲିବ, ସେମାନେ ମାଙ୍କୁ ଦର୍ଶନ କରିବେ, ଅଶିଷ ଲାଭ କରିବେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଷୋଡ଼ଶ ଉପଚାର ପୂଜାର ଯେଉଁ ପର୍ବ, ଏହା କେବଳ କଟକ ଗଡ଼ଚଣ୍ଡୀ ନୁହେଁ, କଟକ ଚଣ୍ଡୀ ମା ଏବଂ କଟକରେ ବିଭିନ୍ନ ଯେଉଁ ଦେବୀପୀଠ ବା ଶକ୍ତିପୀଠ ଗୁଡ଼ିକରେ ଅଛି, ସେଗୁଡ଼ିକରେ ଆଜିଠୁ ଆରମ୍ଭ ହୋଇଛି। ମହାନଦୀରୁ ସମସ୍ତେ ପବିତ୍ର ଜଳ ଆଣି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଅଜୟ, ସାରା ଦେଶର ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ରାଜ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ ରହିଛି।
କାଲିକି ସୁନାବେଶ ଉଭୟ ପୀଠରେ ଆମେ ଦେଖିବା, ଆଉ ସନ୍ଧ୍ୟା ଆଉ ରାତି ପର୍ଯ୍ୟନ୍ତ।
ଧନ୍ୟବାଦ ଆପଣଙ୍କୁ। ଅଜୟ ଦାସ ଆମ ସହିତ ବ୍ୟୁରୋ ହେଡ୍ କଟକର ଯୋଡ଼ି ହୋଇଥିଲେ, ଯେତେବେଳେ ଗଡ଼ଚଣ୍ଡୀଙ୍କ ପୀଠ ନିକଟରୁ ଆମକୁ ଦେଖାଉଥିଲେ ଚିତ୍ର। ବେଶ ଭାବାତ୍ମକ ପରିବେଶ ଏବଂ ଆମେ କହିପାରିବା ଯେ ଭକ୍ତିମୟ ପରିବେଶ ରହିଥିଲା। ମା ବିରଜାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ପବିତ୍ର ମୂଳାଷ୍ଟମୀ ଆଜି ସନ୍ଧ୍ୟାରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଉଛି ଏବଂ ତାଙ୍କର ନୀତିକାନ୍ତି ଯାହା ରହିଥାଏ, ପୂଜାର୍ଚ୍ଚନା ଯାହା ରହିଥାଏ, ତାକୁ ମଧ୍ୟ କରାଯାଉଛି, ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ପୂର୍ବରୁ ଏବଂ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ କଳସ ପ୍ରତିଷ୍ଠା କରାଯିବାର ନୀତି ରହିଛି। 16 ଦିନ ଧରି ମାଙ୍କର ପୀଠରେ ଶାରଦୀୟ ପୂଜା ଚାଲିବ। ଷୋଡ଼ଶ ଉପଚାର ପୂଜା ଆସନ୍ତା ପ୍ରତିପଦା ଠାରୁ ଆରମ୍ଭ ହୋଇ ନବଦିନାତ୍ମକ ରଥଯାତ୍ରା ମଧ୍ୟ ଜାରି ରହିବ। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି ତପନ ମହାନ୍ତି, ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ତପନ, କେମିତି ପରିବେଶ ଆପଣ ଦେଖୁଛନ୍ତି ମା ବିରଜାଙ୍କ ପୀଠରେ ଏବଂ ଆଜିଠାରୁ ଏ ନବଦିନାତ୍ମକ ଯାତ୍ରା ଶେଷ ପର୍ଯ୍ୟନ୍ତ କେମିତି ରୀତିନୀତି ରହିବ?
ଦେଖିବେ ବିଜୟଲକ୍ଷ୍ମୀ, ଆମେ ଅଛୁ ବର୍ତ୍ତମାନ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ। ଯଦି କହିବା ଆଜିଠାରୁ, ଆଜି ହଉଛି ମୂଳାଷ୍ଟମୀ, ଆଜିଠାରୁ ଯଦି କହିବା 16 ଦିନ ବ୍ୟାପୀ ଯୋଉ 16 ଦିନ ବ୍ୟାପୀ ଯୋଉ ପୂଜା ଅଛି ମାଙ୍କର, ସେ ପୂଜା ଆଜିଠାରୁ ଆରମ୍ଭ ହେବ। ଆଜି ଯଦି କହିବା ଦିନରେ ମାଙ୍କର ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ସରିବା ପରେ ସନ୍ଧ୍ୟା ଆଳତୀ ହୋଇଥିଲା ଏବଂ ସନ୍ଧ୍ୟା ଆଳତୀ ପରେ ବର୍ତ୍ତମାନ 7:20 ପରେ, ସନ୍ଧ୍ୟା 7:20 ପରେ ମାଙ୍କର ଯୋଉ ଅଛି ଜନ୍ମବେଦୀ ବ୍ରହ୍ମାକୁଣ୍ଡ ଅଛି, ସେଠାରୁ ପୁରୋହିତ ମାନେ ଯିବେ, ସେଠାରୁ ଜଳ ଆଣିବେ ଏବଂ ତାପରେ କଳସ ବସିବ ଏବଂ ବିଭିନ୍ନ ପ୍ରକାର ପୂଜା ଅଛି ଏବଂ ଗୋଟେ ମହାସ୍ନାନ ମଧ୍ୟ ଆଜି ହୁଏ, ଦ୍ୱିତୀୟ ମହାସ୍ନାନ ମଧ୍ୟ ହୁଏ। ସିଧାସଳଖ ଆଲୋଚନା କରିବା, ଆମ ସହିତ ପୁରୋଧା ଅଛନ୍ତି, ସରୋଜ ପତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆଜି କଣ ରହିଛି ପୂଜା ଏବଂ କଣ ରହିଛି ଆଜିକାର ପୂଜା ପଦ୍ଧତି। କଣ କହିବେ ଗୋସାଇଁ, ଆଜି କଣ ରହିଛି ପୂଜା ଏବଂ କଣ ରହିଛି ପୂଜା ପଦ୍ଧତି?
ଦେବୀଂ ବ୍ରହ୍ମାଗ୍ନି ଜାତା ମହିଷତନୁଗତା ଷୋଳ ଲାଙ୍ଗୁଳ ହସ୍ତା ଷୋଳଂ ବିତ୍ୱା ଚ ପୃଷ୍ଠେ ସୁରରିପୁ ମହିଷ ପ୍ରାଣାହାରା କରାଳାಂ କାନ୍ତ୍ୟା ସନ୍ନା ବଦାତାଂ ଶଶି ଶୁଭ ଶୁଭଗା ନାଗ ବିଘ୍ନ ସଚୂଡ଼ାଂ ବନ୍ଦେ ତିଲକ ବନ୍ଦ୍ୟା ବିରଜସ ବିରଜା ସର୍ବା ଦୁଃଖ ପହାରାଂ। ଶରତକାଳୀୟ ଦୁର୍ଗୋତ୍ସବ ଆଶ୍ୱିନ ମାସ, ବର୍ତ୍ତମାନ ଏହାକୁ ଜିତାଷ୍ଟମୀ ବୋଲିକି କୁହାଯାଏ। ଏଇ ଜିତାଷ୍ଟମୀରେ ଏବଂ ବର୍ତ୍ତମାନ 7:20 ପରେ ମାଙ୍କର ଘଟ ନିମଜ୍ଜନ କର୍ମ ଯାହାକି ବ୍ରହ୍ମକୁଣ୍ଡରେ କରାଯିବ ଏବଂ ସେଠରୁ ଘଟ ନିମଜ୍ଜନ ଆସିଲା ପରେ ଘଟ ସ୍ଥାପନ ହେଲା ପରେ ମାଙ୍କର ମହାସ୍ନାନ ସହସ୍ର କୁମ୍ଭାଭିଷେକ ହବ ଏବଂ ସହସ୍ର କୁମ୍ଭାଭିଷେକ ପରେ ମାଙ୍କର ବେଶ ଏବଂ ଆଜିଠାରୁ ପ୍ରତ୍ୟହ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶୋପଚାର ପୂଜା ଦିବାରାତ୍ରୁ କରାଯିବ। ଏବଂ ଏଥିରେ ମଧ୍ୟ ଆଜି 10ଟି କଳସ ବସିବ ଏବଂ ପଞ୍ଚମୀ ଦିନ ଆଗାମୀ 26/9/2025 ଯୋଉଟାକି ପଞ୍ଚମୀ, ଏବଂ ସେଇ ଦିନର 5ଟି କଳସ ବସିବ, 5ଟି କଳସ ବସିବ 10, 5, 15। ଏବଂ ମହାଷ୍ଟମୀ ଆଗାମୀ 29/9/2025 ତାରିଖ ସୋମବାର, ସେଇଦିନ ଗୋଟିଏ କଳସ ବସିବ, ଯାହାକୁ 16 କଳସ, ଏବଂ 16 କଳସ ବସିକି ପୂଜା ଅର୍ଚ୍ଚନା ସରିଲା ପରେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ଏବଂ ତା ପରଦିନ 30/9/2025 ମଙ୍ଗଳବାର ମହାନବମୀ ଏବଂ ମହାନବମୀ ଦିନ ମାଙ୍କର ଯୋଉ ଯାତ୍ରା ରହିଛି ଲାଖବିନ୍ଦା ପ୍ରାନ୍ତରକୁ, ଯାହାକି ପ୍ରତି ମହାଳୟା ଅମାବାସ୍ୟାରେ ଅଧିବାସ କାର୍ଯ୍ୟାଦିକ୍ରମ ଏବଂ ପ୍ରତିପଦା ତିଥିରେ ମାଙ୍କର ରଥ ଯୋଉ ରହିଛି ରଥ ନିର୍ମାଣ ଏବଂ ରଥର ପ୍ରତିଷ୍ଠା କର୍ମ ଏବଂ ସେଇ ଦିନ ଠାରୁ ନବରାତ୍ରି ଆରମ୍ଭ ଏବଂ ନବରାତ୍ରି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଏକ ବେଢା ବୁଲିବ ନବରାତ୍ରି ପୂଜା କାର୍ଯ୍ୟକ୍ରମ ଏବଂ ନବରାତ୍ରି ପୂଜା କାର୍ଯ୍ୟକ୍ରମ ନବମୀ ଦିନ ଲାଖବିନ୍ଦା ପ୍ରାନ୍ତରୁ ଗମନ କଲା ପରେ ଦଶମୀ ଦିନ 1 ତାରିଖ ଦିନ ଯୋଉ 1/10/2025 ଯୋଉଟାକି ବୁଧବାର, ସେଦିନ ଦଶମୀ ବିହିତ କାର୍ଯ୍ୟକ୍ରମ ଏବଂ ସେଦିନ ଘଟ ବିସର୍ଜନ କର୍ମ, ରଥ ବିସର୍ଜନ କର୍ମ ଏବଂ ସେଇଦିନ ଉଦଯାପନ କାର୍ଯ୍ୟକ୍ରମ ଏବଂ କୁମାର ଉତ୍ସବ ଯୋଉଟାକି 6 ତାରିଖ 6/10/2025 ସେଇଦିନ କୁମାର ଉତ୍ସବ, ମାଙ୍କର ସମସ୍ତ ପୂଜା କର୍ମର ଉଦଯାପନ ଉତ୍ସବ ଏବଂ ସେଇଦିନ ପୁରୋଧାଙ୍କର ଶିରପାର୍ପଣ ଏବଂ ଏହି କାର୍ଯ୍ୟକ୍ରମର ବିଧି।
ଦେଖିବେ, ଯେମିତି ବିଜୟଲକ୍ଷ୍ମୀ କହୁଥିଲେ ଯେ ମାଙ୍କର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସମ୍ପୂର୍ଣ୍ଣ ଭାବରେ ଗୋସାଇଁ ତାକୁ ଟିକନିକ ଭାବରେ ବର୍ଣ୍ଣନା କରୁଥିଲେ ଆମ ପାଖରେ। ଅନ୍ୟପଟେ ଯଦି କହିବା ତାହେଲେ ମାଙ୍କର ଯୋଉ ପୀଠ ଅଛି ବର୍ତ୍ତମାନ ଆଜିଠାରୁ ହିଁ ଚଳଚଞ୍ଚଳ ଲାଗୁଛି, ଭକ୍ତମାନଙ୍କର ଗହଳି ଲାଗୁଛି। ଅନ୍ୟପଟେ ଯଦି କହିବା ପିତୃପକ୍ଷ ଯେହେତୁ ଚାଲୁଛି, ପିତୃପକ୍ଷ ପାଇଁ ଏବେଠାରୁ ମଧ୍ୟ ପିଣ୍ଡଦାନ ନାଭିଗୟାରେ ମଧ୍ୟ ପିଣ୍ଡଦାନ ଚାଲିଛି। ଏହାକୁ ନେଇ ବର୍ତ୍ତମାନ ମଧ୍ୟ ଯାଜପୁର ପୀଠ ଚଳଚଞ୍ଚଳ ଅଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବିରଜାଙ୍କ ପୀଠରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ଧନ୍ୟବାଦ ଆପଣଙ୍କୁ ତପନ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ଏବଂ ସେଠାରେ ଶକ୍ତିପୀଠରେ କିପରି ପୂଜାର୍ଚ୍ଚନା ଚାଲିଛି ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଉଥିଲେ ତପନ। ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶକ୍ତିପୀଠରେ ଆରମ୍ଭ ହେଉଛି 16 ଦିନାତ୍ମକ ପୂଜା। ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି ଏବଂ ଅନ୍ୟତମ ଶକ୍ତିପୀଠ ମଧ୍ୟ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଏହି 16 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଷୋଳ ପୂଜା ଚାଲିବ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିବ। ଆଜି ମଧ୍ୟ ସମସ୍ତ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। 16 ଦିନରେ ଭକ୍ତମାନଙ୍କୁ ମା ଚର୍ଚ୍ଚିକା ଦୈନିକ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଆଉ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସିଥାନ୍ତି। ସେହିପରି ମା ଭଟ୍ଟାରିକାଙ୍କ ଆୟୁଧ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଅନୁଷ୍ଠିତ ହୋଇଯାଇଛି ଆୟୁଧ ଶୋଭାଯାତ୍ରା। ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କର ଦଶହରାର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ବିରାଟ ଶୋଭାଯାତ୍ରା ସହ ମାଙ୍କ ଆୟୁଧ ମନ୍ଦିରକୁ ଆସିଥାଏ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମା ଭଟ୍ଟାରିକା ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ମାଙ୍କର ଏହି ଆୟୁଧ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତକପାଟଳାଦିମଣିଭାଂ ପଦ୍ମାସନା ଭାବିନୀ ବାମେ ପଙ୍କଜଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଆଜି ଆୟୁଧ ଯାତ୍ରା, କଳସ ସ୍ଥାପନ, ସୁନାବେଶ। ଆଜି ମା ବହୁ ଆଡ଼ମ୍ବରରେ ଆୟୁଧ ଯାତ୍ରା ନେଇ ମାଙ୍କ ପ୍ରାଙ୍ଗଣକୁ ଆସିଛନ୍ତି। ଏହି ପାଖାପାଖିରୁ ସମସ୍ତ ଭକ୍ତମାନେ ଏହି ଆୟୁଧ ଯାତ୍ରାରେ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ଅନ୍ତରରେ ମାଙ୍କ ପ୍ରତି ଶ୍ରଦ୍ଧା ଅଛି।
ହଜାର ହଜାର ଭକ୍ତ ବହୁ ଦୂର ଦୂରାନ୍ତରରୁ ଏ ଆୟୁଧ ଯାତ୍ରା ଦର୍ଶନ କରିବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଭକ୍ତମାନେ ଆନନ୍ଦର ସହିତ ମାଆଙ୍କର ଆୟୁଧ ଯାତ୍ରାକୁ ଆଣି ମାଆଙ୍କ ପ୍ରାଙ୍ଗଣରେ ରଖିଛନ୍ତି। ଆଜିଠାରୁ ମାଆଙ୍କର ସୁନାବେଶ ହେବ, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଆଜି ହେଉଛି ମାଆଙ୍କର ସୁନାବେଶ, କାଲି ବି ହେବ ମାଆଙ୍କର ସୁନାବେଶ, ତା ପରଦିନ ମାଆଙ୍କର ଭୁବନେଶ୍ୱର।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ରହିଆସିଛି। ତେଣୁ ଋଷିକୁଲ୍ୟା ନଦୀରୁ ମନ୍ଦିର ସେବାୟତ ପରିବାର ମହିଳାମାନେ ସହସ୍ରାଧିକ ମାଠିଆରେ ପାଣି ଧରି 999 ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ସେବାୟତମାନଙ୍କ ଦ୍ୱାରା ସ୍ନାନ କରାଯାଇଥିଲା ଏବଂ ମାଙ୍କ ଷୋଡ଼ଶ ଉପଚାର ପୂଜା ବିଧି ମଧ୍ୟ ଆରମ୍ଭ ହୋଇଥିଲା। ଭକ୍ତମାନଙ୍କୁ ମା ଦର୍ଶନ ଦେଇଛନ୍ତି ଏବଂ ଏହି ଷୋଡ଼ଶ ଉପଚାର ପୂଜା ବିଧିର ପ୍ରଥମ ଦିନରେ ସାମିଲ ହୋଇଥିଲେ ଅନେକ ଭକ୍ତ। ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଲିଙ୍ଗରାଜ ଦାସ।
ଆଜିଠୁ ଆରମ୍ଭ ମା ତାରାତାରିଣୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜିଠୁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏଁ ଚାଲିବ ମହା ସମାରୋହର ପୂଜା। ସେଥିପାଇଁ ଆଜି ମାଙ୍କର ସେବାୟତ ମାନେ ଏବଂ ସେବାୟତର ପରିବାରର ସବୁ କଳସ ନେଇ ସେମାନେ ସହସ୍ର କଳସରେ ମାଙ୍କୁ ଆଜି ସ୍ନାନ ଅଭିଷେକ ହେବ। ସେପାଇଁ ଆଜି ମା ଋଷିକୁଲ୍ୟା ନଦୀରେ ସଂଗଠିତ। କ'ଣ କହିବେ, ଆଜିଠୁ ଆରମ୍ଭ ହୋଇଯାଉଛି, ମୂଳାଷ୍ଟମୀ ଠାରୁ ପୂଜା ଆରମ୍ଭ ହୋଇଯାଉଛି, ଷୋଡ଼ଶ ଦିନାତ୍ମକ ପୂଜା, କ'ଣ କହିବେ ନେଇକି?
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶ୍ରୀ ଭଗବତୀ ମା ତାରାତାରିଣୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ପ୍ରାରମ୍ଭ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ସେବାୟତଙ୍କ ପରିବାର, ସମସ୍ତ ସେବାୟତମାନେ ଗଡ଼ାବରୁ ସେବାୟତରୁ ଆରମ୍ଭ କରି ପୂଜା ପଣ୍ଡା ସେବାୟତମାନେ ସମସ୍ତେ ଆଜି ସେଇ ଋଷିକୁଲ୍ୟା ତଟରେ ବିରାଜମାନ କରିଛନ୍ତି ଏବଂ ସେ ଋଷିକୁଲ୍ୟା ଆହ୍ୱାନ କରୁଛନ୍ତି, ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତତ୍ତ୍ୱୟಂ ବିଷ୍ଣୁ ଲୋକ ପ୍ରୟଚ୍ଛମେ। ସେଇ ପବିତ୍ର ଋଷିକୁଲ୍ୟା ନଦୀର ଜଳଧାରା ନେଇ ସମସ୍ତେ 999 ପାହାଚ ଅତିକ୍ରମ କରିବା ପରେ ଭଗବତୀଙ୍କୁ ଉତ୍ଥାପନ କରାହବ। ଉତ୍ଥାପନ କରିବା ଦ୍ୱାରା ସମଗ୍ର ବିଶ୍ୱର ମଙ୍ଗଳ କାମନା ହୋଇଥାଏ ଏବଂ ସମାଜର ବି ମଙ୍ଗଳ କାମନା ହୋଇଥାଏ।
ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ଏହି ପୂଜା। ଆଜି ମୂଳାଷ୍ଟମୀ, ସେବାୟତ ପରିବାରର ସମସ୍ତ ମହିଳା ଆଜି କଳସ ନେଇ ଆସିଛନ୍ତି, ମାଆଙ୍କୁ ମହାସ୍ନାନ କରିବେ ଏବଂ 999 ପାହାଚ ଚଢ଼ି ସେମାନେ ମାଆଙ୍କ ପାଖକୁ ଯିବେ। ଆଜି ପୂଜା ବିଧି କ'ଣ କ'ଣ ନୀତିରେ ପୂଜା ବିଧି ହେବ, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି, ମାଆଙ୍କର କିପରି ଆଜି ପୂଜା ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ 15 ଦିନ ପର୍ଯ୍ୟନ୍ତ ମାଙ୍କର ଶୟନ ଉତ୍ସବ ହୋଇଥାଏ। ଯେଉଁପରି ପ୍ରଭୁ ଜଗନ୍ନାଥଙ୍କର ଶୟନ ଉତ୍ସବ ଯେଉଁଟାକି ଚତୁର୍ମାସ୍ୟା ବ୍ରତ ହୁଏ, ସେହିପରି ଭଗବତୀଙ୍କର ମଧ୍ୟ ଶୟନ ଅବସ୍ଥା ହୋଇଥାଏ। ଏହି 15 ଦିନ ସ୍ନାନ ପରେ ମୂଳାଷ୍ଟମୀ ଦିନ ଭଗବତୀଙ୍କର ନିଦ୍ରା ଭଗ୍ନ ହୋଇଥାଏ। ଯେତେବେଳେ ମା ନିଦ୍ରିତ ଥାଆନ୍ତି, ଯେତେବେଳେ ତାଙ୍କୁ ବୋଧନ କରାଯାଏ ଉଠିବା ସମୟରେ, ଯେଉଁ ଆମର ବୈଦିକ ମନ୍ତ୍ର ଅଛି, ଉତ୍ତିଷ୍ଠ ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପୀସି ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟମ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ହେ ଭଗବତୀ, ହେ ମହାମାୟୀ, ଆପଣ ଶୋଇଥିଲେ କେମିତି ହେବ? ମୁଁ ବିପଦରେ ପଡ଼ିଛି, ଆପଣ ଉଠନ୍ତୁ। ତେଣୁ ତାଙ୍କୁ ଯେତେବେଳେ ବୋଧନ କରାଯାଏ, ଏହି ସମଗ୍ର ଭାରତ ବର୍ଷରେ ସମଗ୍ର ବିଶ୍ୱସ୍ତରରେ ମଧ୍ୟ ଏଇ ମା ତାରାତାରିଣୀ ହେଉଛନ୍ତି ଗୋଟେ ଶକ୍ତିପୀଠ। ମାଙ୍କର ଉତ୍ତର ପାର୍ଶ୍ୱରେ ପବିତ୍ର ଋଷିକୁଲ୍ୟା ପ୍ରବାହିତ ହେଉଛନ୍ତି। ଏଇ ଋଷିକୁଲ୍ୟା ମା ଗଙ୍ଗାଙ୍କଠୁ ମଧ୍ୟ ବହୁତ ବଡ଼। ତେଣୁ ମା ଋଷିକୁଲ୍ୟାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଇ ସହସ୍ର କଳସ ଦ୍ୱାରା ସେବାୟତଙ୍କ ପରିବାରର ସଦସ୍ୟା ସ୍ତ୍ରୀ ଲୋକମାନେ ଉପବାସ ରହିଥାନ୍ତି। ଜଳକୁ ନିମନ୍ତ୍ରଣ କରି ନେଇସାରିଲା ପରେ ମାଙ୍କର ମହାସ୍ନାନ ହୁଏ, ସହସ୍ର କଳସ ସ୍ନାନ। ଏବଂ ଆଜିଠାରୁ ହିଁ ମାଙ୍କର ବୋଧନ ପ୍ରକ୍ରିୟା ଆରମ୍ଭ ହୋଇ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପର୍ଯ୍ୟନ୍ତ ମାଙ୍କର ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ।
ଆଜିଠାରୁ ମାଆଙ୍କର ପର୍ବ ଆରମ୍ଭ ହେଲା, 16 ଦିନ ଯାଇ ପୂଜା ଚାଲିବ। ଏ 9 ଦିନ ମା ଯୋଉ ବେଶ ହେବେ, କ'ଣ କ'ଣ ବେଶ ହେବେ, କିପରି ମାଙ୍କର ବେଶ ଆରମ୍ଭ?
ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ଭଗବତୀଙ୍କର ନବଶକ୍ତିଙ୍କର ପୂଜା କରାଯାଇଥାଏ ଏବଂ ନବଶକ୍ତିଙ୍କର ବେଶ ହୋଇଥାଏ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟାଦି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତୀତି ଷଷ୍ଠଂ କାତ୍ୟାୟନୀ ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସେଇ ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ଯେ ଭକ୍ତ ମାଙ୍କୁ ଦର୍ଶନ କରିଥାଏ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ମାଙ୍କ ନିକଟରେ ଦୀପଦାନ କଲେ ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ ହେଇଥାଏ। କ'ଣ କହି ଆଜି ସେବାୟତ ପରିବାରରୁ ଆସିଥିଲେ, ଆଜି ଆପଣ କଳସ ଯାତ୍ରାରେ ମାଙ୍କ ନେଇ ମାଙ୍କୁ ସ୍ନାନ କରିବେ, କ'ଣ କ'ଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ମାଆଙ୍କ ପାଇଁ ପାଣି ନେଇକି ଯାଉଛୁ ସହସ୍ର କୁମ୍ଭ ଅଭିଷେକ ଯୋଗୁଁ। ଏବଂ ଆଜି ଯେହେତୁ ଦେବୀ ଉତ୍ଥାପନ, ତେଣୁ ଋଷିକୁଲ୍ୟା ନଦୀ ତଟରୁ ଆମେ ସମସ୍ତ ସେବାୟତ ମହିଳା ଓ କନ୍ୟାମାନେ ଜଳଯାତ୍ରା କରି ମାଆଙ୍କୁ ଅଭିଷେକ କରି ଦେବୀ ଉତ୍ଥାପନ କରାଯିବ।
ଆଜିଠାରୁ ଜଳଯାତ୍ରା କରି ଆରମ୍ଭ ହେବ ମାଙ୍କର ନବଦିନାତ୍ମକ ପୂଜା। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଖୁବ୍ ନିଷ୍ଠାର ସହ, ଶ୍ରଦ୍ଧାର ସହ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ ଲାଭ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଏହି ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ଭକ୍ତ ମଧ୍ୟ ଧନ୍ୟ ମନେ କରୁଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।